ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ସୋମବାର ଦିନ ଛାତ୍ର ସାଂସଦ ନିର୍ବାଚନକୁ ନେଇ ଦୁଇ ପ୍ରମୁଖ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଦୁଇ ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଏନେଇ କଲେଜ କ୍ୟାମ୍ପସ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ କଲେଜ ଅଧ୍ୟକ୍ଷ ସୋମବାର ଦିନ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। ସକାଳ 10:30 ସମୟରେ କଲେଜର ଗୋଟିଏ ଗୋଷ୍ଠୀର କିଛି ଛାତ୍ର ନିର୍ବାଚନ ବନ୍ଦ କରିବାକୁ ଅଧ୍ୟକ୍ଷଙ୍କୁ ବାଧ୍ୟ କରୁଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଏହାକୁ ବିରୋଧ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ମାରପିଟ ହେବାରୁ ଦୁଇ ଜଣ ଛାତ୍ର ଆହତ ହୋଇଥିଲେ।
ଏ ବର୍ଷର ଆମ ବିସିଜେଡି ସଂଗଠନ ଷ୍ଟ୍ରଙ୍ଗ ଅଛି, ପିଲାମାନଙ୍କ ଭିତରେ ଆମ ସଂଗଠନ ଷ୍ଟ୍ରଙ୍ଗ ଅଛି। ତ ପିଲାମାନେ ଦଙ୍ଗା ହାଙ୍ଗାମା କରୁଛନ୍ତି। ତ ଆଗରୁ ମଧ୍ୟ 2-3 ଥର ଦଙ୍ଗା ହୋଇଛି। ତ ପ୍ରିନ୍ସିପାଲ ଏ ବିଷୟରେ କିଛି ବିଧିବଦ୍ଧ ଯେ ନେଉଛନ୍ତି, କିଛି ନିୟମ ଦେଉଛନ୍ତି ଯେ କିଛି ନେଉନାହାନ୍ତି, ଆକ୍ସନ୍ କିଛି ନେଉନାହାନ୍ତି। ତ ଆଜି ମଧ୍ୟ ସେଇଭଳିଆ କିଛି ଇଏ ହୋଇଥିଲା, ଦଙ୍ଗା ହେଉଥିଲା ବେଳେ ପ୍ରିନ୍ସିପାଲ ଛିଡ଼ା ହେଇକି ଫୋନରେ କଥା ହେଉଛନ୍ତି, କିନ୍ତୁ ସେ କିଛି ରିଏକ୍ସନ୍ ଦେଉନାହାନ୍ତି। ତ ପିଲାଙ୍କ ଆମେ ବି ମଧ୍ୟ ତାଙ୍କ ପୁଅ ଭଳି, କିଛି ସେ ରିଏକ୍ସନ୍ ନେଉନାହାନ୍ତି। ଆମର ଦାବି ପ୍ରିନ୍ସିପାଲଙ୍କ ନିକଟରେ ଯେ ଇଲେକ୍ସନ୍ ଆମର ହେବ ଏବଂ ଆମେ ଶାନ୍ତି ଶୃଙ୍ଖଳା ଭାବେ ଆମ ଇଲେକ୍ସନ୍ ଲଢ଼ିବାକୁ ଚାହୁଁଛୁ।
ଏନେଇ କଲେଜ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବାରୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଘଟଣା 10ଟା 20ରୁ 25 ଭିତରେ କିଛି ପିଲା ଆସିକି ଗୋଟେ ଦରଖାସ୍ତ ମୋତେ ଦେଲେ, ତାଙ୍କୁ କିଏ ଗାଳିଗୁଲଜ କରିଛି, କ'ଣ ଧମକ ଚମକ ଦେଇଛି, ଆପଣ ଇଲେକ୍ସନ୍ ବନ୍ଦ କରନ୍ତୁ। ସେତେବେଳେ ଆମର ଆଜି ଯେହେତୁ ନୋଟିଫିକେସନ୍ ସରକାରୀ ନିୟମ ଅନୁସାରେ, ତେଣୁ ନୋଟିଫିକେସନ୍ ପାଇଁ ଆମର ପ୍ରସ୍ତୁତି ଚାଲିଥିଲା। ଆଡ଼ଭାଇଜରୀ ବି ଆମ ପାଖରେ ଥିଲେ। ଆମେ ପ୍ରସ୍ତୁତି ଚଳେଇଥିଲୁ ନୋଟିଫିକେସନ୍ ପାଇଁ। ସେମାନେ ଆସିକି 10ଟା 20ରୁ 25 ଭିତରେ ସେମାନେ ଗୋଟେ ମୋତେ ଦରଖାସ୍ତ ଦେଲେ ଏବଂ କହିଲେ, ଆପଣ ଇଲେକ୍ସନ୍ ଇମିଡ଼ିଏଟଲି ବନ୍ଦ କରନ୍ତୁ। ମୁଁ କହିଲି, ନାଇଁ, ଇଲେକ୍ସନ୍ ତୁମେ ଖାଲି ଏମିତି ଗୋଟେ ଦରଖାସ୍ତ ଦେଇଦେଲେ ତ ଆମେ ଇଲେକ୍ସନ୍ ସେଠି ବନ୍ଦ କରିଦେବାନି। ତୁମ ଭିତରେ କ'ଣ ହେଇଛି, ଡିଫରେନ୍ସ ହେଇଛି ବା ତୁମମାନଙ୍କର ମତାମତ କ'ଣ, ସେଇଟା ଜାଣିବା ପାଇଁ ମୁଁ ଅଲରେଡ଼ି 12ଟା 30ରେ ପିଲାମାନଙ୍କୁ, ଦୁଇ ଗୋଷ୍ଠୀର ପିଲାମାନଙ୍କୁ ଡାକିଛି ଏବଂ ଆମେ ସେଠି ବସିବା। ବସିଲା ପରେ ତୁମର ଯାହା ଆପତ୍ତି ଅଭିଯୋଗ ବା ତୁମର କିଛି ଯଦି ଥାଏ, ସେଇଠି ତୁମେ କହିବ ଏବଂ ସେଇଠି ଡିସ୍କସନ୍ ହେବ। ସେଇଠି ଆଡ଼ଭାଇଜର ସମସ୍ତେ ଥିବେ, ମୁଁ ଥିବି ଆଉ ଅନ୍ୟ ସାର୍ମାନେ ବି ଥିବେ।
ଦୁଇ ଗୋଷ୍ଠୀ ଯୋଉ ମୁହାଁମୁହିଁ ହେଲେ
ନା, ମୁହାଁମୁହିଁ ସେତେବେଳେ ମୁହାଁମୁହିଁ କଥା ନାହିଁ। ସେତେବେଳେ ସେମାନେ ଏଇ କଥା କହିଲେ ଏବଂ ତାଙ୍କୁ ମୁଁ ଏଇ କଥା କହିଲି ଯେ 12:30 ବେଳକୁ ତୁମେ ଆସ, ଡକା ହେଇଛି, ସେଠି ବସିବା।